କରୋନା ମହାମାରୀ ଉପରେ ଦେଶର ବୃହତ୍ ବିଜୟ। ଭାରତରେ 100 କୋଟି ଅତିକ୍ରମ କରିଛି ଟୀକାକରଣ। ଲାର୍ଜେଷ୍ଟ ଭ୍ୟାକ୍ସିନେସନକୁ ନେଇ ପୁରୀ ନୀଳାଦ୍ରି ବେଳାଭୂମିରେ ସୁଦର୍ଶନ ପଟ୍ଟନାୟକ ଗଢ଼ିଛନ୍ତି ଏକ ବିଶାଳ ବାଲୁକାକୃତି। ପ୍ରାୟ 14 ଫୁଟ ଉଚ୍ଚତାର ଏହି ବାଲୁକାକୃତି ଜରିଆରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ୟମରେ ଦେଶବାସୀଙ୍କୁ ଏକାଠି କରି ଭ୍ୟାକ୍ସିନେସନ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ବିଶେଷ କରି ଯେଉଁମାନେ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ, ସେମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ବାଲୁକାକୃତିରେ 100 କୋଟି ଭାରତୀୟଙ୍କର ଏକ ପ୍ରତୀକାତ୍ମକ ଛବି ପ୍ରଦର୍ଶିତ କରିବା ସହିତ ଭ୍ୟାକ୍ସିନର ଚିତ୍ର ମଧ୍ୟ ନିଖୁଣ ଭାବେ ପ୍ରଦର୍ଶିତ କରିଛନ୍ତି। ବିଶ୍ୱରେ କରୋନା ମହାମାରୀ ଉପରେ ଭାରତର ଏହା ଏକ ବଡ଼ ବିଜୟ ବୋଲି କହିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।
ମହାମାରୀ ପାଇଁ ଯେଉଁ ସବୁଠୁ ବଡ଼ ଅସ୍ତ୍ର ଥିଲା, ସେ ହେଉଛି ଯେ ଆମେ ସମସ୍ତେ ଭ୍ୟାକ୍ସିନ୍ ନେବାର ନିହାତି ଆବଶ୍ୟକ ଥିଲା ଏବଂ ଏଇ ଭ୍ୟାକ୍ସିନ୍ ଡ୍ରାଇଭ୍ ସାରା ବିଶ୍ୱରେ ଭାରତ ଥିଲା ନିଆରା ଏବଂ ଆଜି ଭାରତ 100 କୋଟି କ୍ରସ୍ କରିଛି ଏବଂ ଯେଉଁଟାକି 100 କୋଟି ଭ୍ୟାକ୍ସିନେସନ୍ ହେଇଛି, ଯେଉଁଟା ଆମ ପାଇଁ ଆଜି ଗୋଟେ ସବୁଠୁ ବଡ଼ ଦିନ ଯେ ଆମେ ଭାରତରେ 100 କୋଟି ଲୋକ ଭ୍ୟାକ୍ସିନ୍ ନେଇପାରିଛନ୍ତି। ଏବଂ ସେଥିପାଇଁ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ପ୍ରତ୍ୟେକ ଭାରତୀୟଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ତା ସହିତ ବିଶେଷ କରି ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ଏବଂ ତାଙ୍କ ଲିଡରସିପ୍ରେ ଯେଉଁମାନେ ରାତି ଦିନ ଏକାଠି କରି ଏଇ ଭ୍ୟାକ୍ସିନେସନ୍ ପାଇଁ କାମ କରିଛନ୍ତି ଏବଂ ଆଜି ଏ ସକ୍ସେସ୍ ହୋଇପାରିଛି ଯେ 100 କୋଟି ଭାରତୀୟ ଭ୍ୟାକ୍ସିନ୍ ନେଇପାରିଛନ୍ତି, ସେଥିପାଇଁ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ଆମେ ଅଭିନନ୍ଦନ ଜ୍ଞାପନ କରୁଛୁ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।